ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେଇ ନିରାମିଷ ବନ୍ଧୁ, ଡାଲଡା ଘିଅରେ ତରକାରୀ ଖାଉଥିବା ଲୋକଟି। ମୋର ନାମ ଜ୍ଞାନ। ଆଜି ଯଦି ବହକାମି ନ କରି ସିଧା ବିଷୟରେ ନାମଟି ପରିପ୍ରକାଶ କରୁଛି। ଆଜିର ବିଷୟବସ୍ତୁର ନାଁ ହଉଛି ପିଲାଦିନ ସ୍କୁଲ କ୍ୟାମ୍ପ। ଆଜ୍ଞା, ସକାଳୁ ସକାଳୁ ସ୍କୁଲରେ ପହଞ୍ଚିଯିବୁ ମାନେ ନଖ ଆଉ ୟୁନିଫର୍ମ ଚେକିଂଟା ଷ୍ଟାର୍ଟ ହେଇଯିବ। ସେଇଦିନ ଦେଖିବେ ସବୁ ସାର୍ ଆମର ଏସିପି ରଣବୀର ଆଉ ମ୍ୟାଡାମ ଆମର ଏସିପି ସାଗରିକା। ଆଉ ମୋ ଭଳିଆ ପିଲା ଯେତେବେଳେ କ୍ଲାସ ଭିତରକୁ ଏଣ୍ଟ୍ରି ମାରନ୍ତି, ତାଙ୍କ ଦିମାଗରେ ଖାଲି ଗୋଟିଏ ଜିନିଷ ଥାଏ, ସେଟା ହଉଛି ସାର୍ ମୁତନ୍ତି। ମୁତିବାକୁ ଗଲାବେଳେ ପୃଥିବୀରେ ମଙ୍ଗଳ, ଫେରିଲା ବେଳେ ବୃହସ୍ପତି, ଶନି, ଟୋଟାଲ ଏରିଆ ବ୍ରହ୍ମାଣ୍ଡ ବୁଲି ଆସିବେ। ଆମର ଫାର୍ଷ୍ଟ ପିରିୟଡ଼ ଇଂଲିଶ ଥାଏ। ଇଂଲିଶ ସାର୍ ଯେତେବେଳେ ଇଂଲିଶଟି ପଢଉଥାନ୍ତି, ସେତେବେଳେ ଅଚାନକ ଗୋଟେ ପିଲାର ଆୱାଜ ଆସେ, "ସାର୍, ଆପଣଙ୍କର ମନେ ନାହିଁ କି ଆଜି ତ ଆପଣ କହିଥିଲେ ଖାତା ଦେଖା ହବ?" କ୍ଲାସର ସବୁ ପିଲା ତାକୁ ଅନେଇଥାନ୍ତି ରାଗି, ସତେ ଖାଇଯିବେ କି? ଆମ କ୍ଲାସର ୟା ଭଳିଆ ପିଲା ଇଏ ଜଣେ ନୁହଁ, ୟା ଭଳିଆ ଆହୁରି ଦି ତିନିଟା ଅଛନ୍ତି। ଶୁଣୁନାହାନ୍ତି କଣ ହେଇଛି। ଆମର ସେକେଣ୍ଡ ପିରିୟଡ଼ ମ୍ୟାଥ୍ ଥାଏ। ସାର୍ ଆମକୁ କହିଥିଲେ କି ଆଜି ତମର ଟେଷ୍ଟ ହବ। ସାର୍ ଆସିବା ପୂର୍ବରୁ ଆମ ପିଲାମାନଙ୍କ ଭିତରେ ଗୋଟେ ଡିଲ୍ ହେଇଯାଇଛି କି କେହି ସାର୍ଙ୍କୁ କହିବନି ଆଜି ଟେଷ୍ଟ ବୋଲି। ସାର୍ ଆସିଲେ, ତାଙ୍କର ମନେ ନାହିଁ ଯେ ଆଜି ଟେଷ୍ଟ ବୋଲି। ସାର୍ ତାଙ୍କର ପଢେଇ ଚାଲିଲେ। ପୁଣି ଅଚାନକ ଗୋଟେ ପିଲାର ଆବାଜ ଆସିଲା, "ସାର୍, ଆପଣଙ୍କର ମନେ ନାହିଁ କି ଆଜି ପରା ଆପଣ କହିଥିଲେ ଟେଷ୍ଟ ହବ ବୋଲି?" ସାର୍ ଗଲା ପରେ ସେ ପିଲା ପିଠିରେ କଂଗ୍ରେସର ଲୋଗୋ ହେଇଗଲା। ଆଉ ଗୋଟେ କଥା ମାର୍କ କରିଥିବେ, ଯେତେବେଳେ ଟିଫିନ ବ୍ରେକ୍ ଟି ହବ, ଝିଅ ପିଲାମାନେ ବହୁତ ଇଜ୍ଜତ ସହକାରେ ଟିଫିନଟି ଖାଉଥିବେ, କିନ୍ତୁ ଆମ ପୁଅ ପିଲାମାନେ ତାଙ୍କୁ ଲାଗେ ବଫେ ଲାଗିଛି, ଲୁଟିନି। ମୋ ସାଙ୍ଗମାନେ ଏମିତି ଟିଫିନ ଖାଆନ୍ତି ଯେମିତି ସେ ଜନ୍ମ ଜନ୍ମାନ୍ତରରୁ ଭୋକିଲା ଅଛନ୍ତି, ନଅଙ୍କ ଦୁର୍ଭିକ୍ଷରୁ ବଞ୍ଚି ଆସିଛନ୍ତି। ଗୋଟେ ଦିନ କଣ ହେଇଛି ନା, ମୁଁ ଟିଫିନରେ ରୁଟି ଆଉ ପନିରଟି ନେଇଛି। ମୁଁ ମୋ ଭଲ ସାଙ୍ଗ କହିଲି କି ମୁଁ ରୁଟି ଆଉ ପନିର ଆଣିଛି, ତୁ କାହାକୁ କହିବୁ। ସିଏ ଏଡେ ହାରାମି କଣ କଲା ନା, ତା ଭଲ ସାଙ୍ଗ କହିଲା, ଇଏ ଆଜି ରୁଟି ପନିର ଆଣିଛି, ତୁ କାହାକୁ କହିବୁ। ଏମିତି ଭଲ ସାଙ୍ଗକୁ କହୁ କହୁ କ୍ଲାସର ସବୁ ପିଲା ଜାଣିନେଲେ କି ମୁଁ ଆଜି ରୁଟି ପନିର ଆଣିଛି। ଟିଫିନ ବ୍ରେକରେ ଟିଫିନ କଲା ବେଳକୁ ଫାଳେ ରୁଟି, ପନିର ଦି ଟୁକୁଡ଼ା ରହିଛି। ସେଥିରେ ବି ଗୋଟେ ପିଲା କହୁଛି, "ରେ ଭାଇ, ତୁ ଏତିକି ଖାଇପାରିବୁ?" ଆଉ ସାଇନ୍ସ ଲାବୋରେଟୋରୀକୁ ଯିବୁ ମାନେ ସମସ୍ତେ ମନେ ମନେ ଆଇନଷ୍ଟାଇନ, ନିଆଁ ନ ଲାଗିବା ପର୍ଯ୍ୟନ୍ତ କେମିକାଲ ଢାଳି ଯାଉଛି। ମୁଁ ଗୋଟେ ଜିନିଷ ନୋଟିସ କରିଛି, ନର୍ମାଲ ସବୁ ଟିଚର ଓଡ଼ିଆରେ ପଢଉଥାନ୍ତି। ଯଦି ଆଖପାଖରେ ପ୍ରିନ୍ସିପାଲ ସାର୍ ଥିବେ, ତାହେଲେ ସମସ୍ତେ ଡୋନାଲ୍ଡ ଟ୍ରମ୍ପ ସାଜିଯିବେ କି? ଧରିନିଅ କ୍ଲାସରୁମ ପାଖରେ ପ୍ରିନ୍ସିପାଲ ସାର୍ ନାହାନ୍ତି, ତାହେଲେ ସାର୍ ଏମିତି ପଢଉଥିବେ, ଗୋଟେ କଳା କୁଆ ଥିଲା, ସେ ବହୁତ ଶୋଷିଲା ଥିଲା, ତା ଗଳା ଶୁଖି ଯାଉଥିଲା। ଆଉ ସେଇ ସାର୍ ପ୍ରିନ୍ସିପାଲ ଥିଲାବେଳେ ଏମିତି ପଢଉଥିବେ, "Once upon a time there was a crow. He was very thirsty." ଯଦି କ୍ଲାସର କୋଉ ଗୋଟେ ପିଲା କୋଉ ଗୋଟେ ଝିଅକୁ ପଟେଇ ଦେଇଥିବ, ତାହେଲେ ସେ ସମସ୍ତଙ୍କର ଭାଉଜ ଆଗ ହବ, ତାପରେ ଯାଇକି ତାର ଗର୍ଲଫ୍ରେଣ୍ଡ। ଦିନେ କଣ ହେଇଛି ନା, ମୋର ଗୋଟେ ସାଙ୍ଗ ତା ଗର୍ଲଫ୍ରେଣ୍ଡକୁ ନେଇକି ଲାଇବ୍ରେରୀ ଭିତରକୁ ଗଲା ଆଉ ମତେ କହିଲା, ଯଦି କେହି ସାର୍ ଆସନ୍ତି ତୁ ଟିକେ କାଶିଦେ। ସେ ଦି ଜଣ ଭିତରକୁ ଗଲେ। କିଛି ସମୟ ପରେ ସେପଟରୁ ମ୍ୟାଥ ସାର୍ ଆସିଲେ, ସିଧା ଲାଇବ୍ରେରୀ ଭିତରକୁ ପଶିଗଲେ। ମୁଁ ଆଉ କାଶି ପାରୁନି କି ହସି ପାରୁନି। ସାର୍ ଗଲେ, ସେ ଦି ଜଣଙ୍କୁ ଧରିନେଲେ ଆଉ କହିଲେ, କଣ କିରେ, ତମ ବାପା ମତେ ଫିସ୍ ଦଉଛନ୍ତି ଏଇଥିପାଇଁ, ଏଇ କାମ କରିବା ପାଇଁ ବୋଧେ ଦଉଛନ୍ତି ଫିସ୍? ସାର୍ କହିଲେ, ରୁହ, ତମ ବାପା ମାକୁ ମୁଁ ଫୋନ କରିକି କହୁଛି। ଏପଟରୁ ମୋ ସାଙ୍ଗ ସାରଙ୍କ ଗୋଡ ତଳେ ପଡିକି କହୁଛି, ସାର୍ ପ୍ଲିଜ କହିବେନି ସାର୍, କାହିଁକି ନା ମୁଁ ଏଇ ଖୁସି ଖବରଟା ମୋ ମାକୁ ଆଗ ଦେବା ପାଇଁ ଚାହୁଁଛି। ଯଦି ଭିଡିଓଟି ଭଲ ଲାଗିଥାଏ, ଟିକେ ଲାଇକ୍ କରିଦେବେ, ତଳେ ଥିବା ସେୟାର ଟିକେ କରିଦେବେ ଆଉ ସବସ୍କ୍ରାଇବ କରି ଆମ ସାଙ୍ଗରେ ଗୁଆଦିଆ ବନ୍ଧୁ ହେଇଯିବେ ଆଉ।